ଟଙ୍କେ ଟଙ୍କେ କରି ମୋ ପୁଅକୁ ଦିଅ, ମୋ ପୁଅର ଜୀବନଟା ବଞ୍ଚିଯାଉ।
କେବଳ ଆପଣମାନେ ଚାହିଁଲେ ନା ତାଙ୍କ ପୁଅକୁ ଆପଣମାନେ ହିଁ ଫେରେଇ ପାରିବେ। ଆପଣମାନଙ୍କୁ ଅନୁରୋଧ କରୁଛି, ଏ ଭିଡ଼ିଓକୁ ବହୁ ମାତ୍ରା ଟିକେ ସେୟାର କରିବେ, ଯେମିତି ସମସ୍ତଙ୍କ ପାଖରେ ନିହାତି ପହଞ୍ଚିବା ଦରକାର। ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଆସିଥିଲି ବାଲେଶ୍ୱର ବାହାନଗା ଓଡ଼ଶାଳରେ। ଜଣେ ଭାଇଙ୍କର ଦିଟା କିଡନୀ ନଷ୍ଟ ହେଇଯାଇଛି। ତାଙ୍କ ବାପା ଜଣେ ଦିନ ମଜୁରିଆ। ଆଉ ସିଏ କ'ଣ କହୁଛନ୍ତି, ଆଜି ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆଉ ମୁଁ ମୋ ସକ୍ଷମ ଅନୁଯାୟୀ ତାଙ୍କୁ ବି ସାହାଯ୍ୟରେ ହାତ ବଢ଼ାଇବି। ଆସ।
ମୋର ଆଜ୍ଞା କିଡନୀ ଦିଟା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଇଛି ଆଜ୍ଞା। ଆମେ ଖାଇବାକୁ ପାଉନୁ ଆଜ୍ଞା, ଆମେ ଗରିବ ଲୋକ। ମୁଁ ଆଜ୍ଞା ଖଟିକି ଖାଏ ଆଜ୍ଞା, ପଇସା ପତ୍ର ସର୍ଟରୁ ମେଡିସିନ ବି ଠିକ ଭାବରେ ଦେଇପାରୁନି। ତେଣୁ ଭୁବନେଶ୍ୱର ନବା କଥା, ଏମ୍ସକୁ ନବା କଥା, ନେଇପାରୁନି, ପଇସା କିଛି ନାହିଁ ଆଜ୍ଞା।
ଆପଣଙ୍କୁ ବିଜୁ ସ୍ୱାସ୍ଥ୍ୟ କାର୍ଡରେ କିଛି ମିଳୁଛି?
ଥିଲା ଆଜ୍ଞା, କିଛି ପଇସା ଥିଲା, 5,000 5 ଲକ୍ଷ କଟି ଯାଇଛି, ସେଥିରୁ ଆମର ଖର୍ଚ୍ଚ ହେଇଯାଇଛି। ଏବେ ଆଉ ନାହିଁ, ସେଥିରେ ପଇସା ନାହିଁ। ତେଣୁ ଆସନ୍ତାକାଲି ବି ନେବା ପାଇଁ ମୋ ପାଖରେ ପଇସା ନାହିଁ। ତେଣୁ ମୁଁ କଣ କରିବି, କଣ କରିବି ଏମିତି ଭାବୁଛି। ତେଣୁ ଆପଣମାନେ ଓଡ଼ିଶାବାସୀ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଟଙ୍କେ ଟଙ୍କେ କରି ଦିଅନ୍ତୁ, ମୋ ପୁଅର ଜୀବନଟା ବଞ୍ଚିଯାଉ। ଆଉ କିଛି କହୁନି, ମୁଁ ଭିକ ମାଗୁଛି ଆପଣଙ୍କ ପାଖରେ ହାତ ଯୋଡ଼ି।
ଆପଣମାନଙ୍କୁ ମୁଁ ଏ ଭାଇଙ୍କ ତରଫରୁ ଭିକ ମାଗୁଛି, ଆପଣମାନେ ଗୋଟେ ଗୋଟେ ଟଙ୍କା ଦିଅନ୍ତୁ, ବେଶୀ ନୁହେଁ, ଗୋଟେ ଗୋଟେ ଟଙ୍କା। କେବଳ ଆପଣମାନେ ଚାହିଁଲେ ନା ତାଙ୍କ ପୁଅକୁ ଆପଣମାନେ ହିଁ ଫେରେଇ ପାରିବେ। ଆପଣମାନଙ୍କୁ ଅନୁରୋଧ କରୁଛି, ଏ ଭିଡ଼ିଓ ବହୁ ମାତ୍ରା ଟିକେ ସେୟାର କରିବେ, ଯେମିତି ସମସ୍ତଙ୍କ ପାଖରେ ନିହାତି ପହଞ୍ଚିବା ଦରକାର।